ବିଜୟଙ୍କ ପରେ ଚର୍ଚ୍ଚାରେ ପବନ କଲ୍ୟାଣ। ସୋସିଆଲ ମିଡିଆରେ ଗାଳି କରୁଥିବା ଲୋକଙ୍କୁ କଲେ ଭର୍ତ୍ସନା। ବାକ୍ ସ୍ୱାଧୀନତାର ଅର୍ଥ ବୁଝାଇଲେ ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ରାଜନୀତିର ଜଣେ ପାୱାରଫୁଲ ନେତା ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ରାଜନେତା ହେବା ପୂର୍ବରୁ ସାଉଥ ସିନେ ଜଗତର ପ୍ରଖ୍ୟାତ ଅଭିନେତା ହେଉଛନ୍ତି ପବନ କଲ୍ୟାଣ। ଦୀର୍ଘ ବର୍ଷର ରାଜନୈତିକ ସଂଘର୍ଷ ପରେ ଆନ୍ଧ୍ରପ୍ରଦେଶ ରାଜନୀତିରେ ସେ ସଫଳତା ହାସଲ କରିଥିଲେ। ପବନ କଲ୍ୟାଣ ଅଭିନେତା ଭାବରେ ଯେତିକି ଫେମସ୍, ରାଜନୀତିରେ ମଧ୍ୟ ସେତିକି ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ପବନ କଲ୍ୟାଣଙ୍କ ଏକ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଲୋକଙ୍କୁ ବାକ୍ ସଂଯମତାର ଅର୍ଥ ବୁଝାଇଛନ୍ତି ପବନ କଲ୍ୟାଣ। ସେ ଏହିପରି କାର୍ଯ୍ୟ କରୁଥିବା ଲୋକମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଚନ୍ଦ୍ରବାବୁ ନାଇଡୁ, ପବନ କଲ୍ୟାଣ ଏବଂ ତାଙ୍କ ପରିବାରକୁ ଟାର୍ଗେଟ କରି ଅପମାନଜନକ ପୋଷ୍ଟ କରିଥିବା ସୋସିଆଲ ମିଡିଆ ୟୁଜରଙ୍କୁ ଭର୍ତ୍ସନା କରି ପବନ କଲ୍ୟାଣ ଏହି ମନ୍ତବ୍ୟ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବାକ୍ ସ୍ୱାଧୀନତାର ଅର୍ଥ କାହାକୁ ଗାଳିଗୁଲଜ କରିବା ନୁହେଁ। ଏପରିକି ସାମ୍ବିଧାନିକ ଅଧିକାରର ଉଦାହରଣ ଦେଇ ସବୁ ବୁଝାଇ ଦେଇଛନ୍ତି ପବନ କଲ୍ୟାଣ। ସେ କହିଛନ୍ତି ଯେ ଲୋକଙ୍କୁ ସରକାରଙ୍କୁ ପ୍ରଶ୍ନ କରିବାର, ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିବାର ଏବଂ ଲୋକଙ୍କର ମତାମତ ପ୍ରକାଶ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ଏହି ସମାଲୋଚନା ସମ୍ମାନଜନକ ଏବଂ ଆଇନର ସୀମା ମଧ୍ୟରେ ରହିବା ଉଚିତ। ସମ୍ବିଧାନର ଧାରା 19(2) ସାର୍ବଜନୀନ ଶୃଙ୍ଖଳା, ଜାତୀୟ ସୁରକ୍ଷା, ନୈତିକତା, ଶାଳୀନତା ଏବଂ ଲୋକଙ୍କ ପ୍ରତିଷ୍ଠାକୁ ସୁରକ୍ଷା ଦେବା ପାଇଁ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଲଗାଇବାକୁ ଅନୁମତି ଦିଏ ବୋଲି ସେ କହିଛନ୍ତି। ବାକ୍ ସଂଯମତା ହରାଇ କଥାବାର୍ତ୍ତା କରିବା, ଯେପରିକି ଧମକ ଦେବା, ମିଥ୍ୟା ଅଭିଯୋଗ ଆଣିବା, ମହିଳାଙ୍କୁ ଅପମାନ କରିବା, ଜଣେ ବ୍ୟକ୍ତିଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା, ଏସବୁକୁ ବାକ୍ ସ୍ୱାଧୀନତା କୁହାଯାଇପାରିବ ନାହିଁ ବୋଲି କହି ପ୍ରବଳ ବର୍ଷିଛନ୍ତି ପବନ କଲ୍ୟାଣ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।